ନୂଆପଡ଼ାରେ କଂଗ୍ରେସର ସ୍ଥିତି ବହୁତ ଆଗରେ ରହିଛି, ବହୁତ ଆଗରେ। କାହିଁକିନା ଆପଣ ଜେନେରାଲ ଇଲେକ୍ସନରେ ଦେଖିଥିବେ, ଆମର ଯିଏ ଏବେ ବର୍ତ୍ତମାନ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେ ବହୁତ ଭଲ ପୋଜିସନରେ ଥିଲେ, ଅର୍ଥାତ୍ ସେକେଣ୍ଡ ପୋଜିସନରେ ଥିଲେ। ତ ନିଶ୍ଚିତ ଭାବରେ ଆମେ ଜୟଯୁକ୍ତ ଲାଭ କରିବୁ ନୂଆପଡ଼ା ଇଲେକ୍ସନ ବାଇ ଇଲେକ୍ସନରେ। କିନ୍ତୁ ଦେଖନ୍ତୁ, ଏଇଠି ଆପଣ ବିଜେଡ଼ି ଆଉ ବିଜେପି ଦୁଇଟି ଭିନ୍ନ ଦଳ ଭାବନ୍ତୁ ନାହିଁ। ଖାଲି ଗେରୁଆ, ମାନେ ଗେରୁଆ ପୋଷ୍ଟରରେ ତାଙ୍କର ଗ୍ରୀନ୍ର ଦଳର ଆସି ମୁହଁ ଲାଗିଯାଇଛି, ଆଉ ଗ୍ରୀନ୍ ଦଳରେ ଭିତିରିଆ ବି ସେମାନେ ବିଜେପିର ମାନେ କ୍ୟାଣ୍ଡିଡେଟ୍। ଏମାନେ ଆକ୍ଚୁଆଲି ଦେଖନ୍ତୁ ଆଜ୍ଞା, ପ୍ରଥମ କଥା ହେଉଛି ଏମାନେ ଭୋଟ ଚୋରି ତ କରନ୍ତି କରନ୍ତି, ଏବେ ପ୍ରାର୍ଥୀ ବି ମଧ୍ୟ ଚୋରି କରିସାରିଲେଣି। ତାଙ୍କ ପାଖରେ ପ୍ରାର୍ଥୀ ଦେବା ପାଇଁ ନାହିଁ, ଏ ସତ୍ତାଧାରୀ ଦଳ ପାଖରେ ପ୍ରାର୍ଥୀ ଦେବା ପାଇଁ ନାହିଁ। ଯେଉଁ ଗୋଟେ ଓଡ଼ିଆରେ କଥା ଅଛି ନା, କାଉ କୋଇଲି ମାନେ ରଙ୍ଗ ମାନେ ଇଏ ସମାନ, କିନ୍ତୁ ରାବନ୍ତି ଖାଲି ଭିନ୍ନ ଭିନ୍ନ। ତ ସେଇ ଟାଇପ୍ର ଜିନିଷ ଏମାନଙ୍କ ପାଖରେ ହେଉଛି। କଥା ହେଉଛି, ଏଠି ଏ ସତ୍ତାଧାରୀ ଦଳ ବର୍ତ୍ତମାନ ବହୁ ମାତ୍ରା ଭୋଟରେ ହାରିବା ପାଇଁ ଯାଉଛି। ଆଉ ଯଦି କଂଗ୍ରେସ କଥା ଆପଣ କହିବେ, ବହୁତ ଆଗରେ ରହିଛି। ଯେମିତି ମୁଁ ଆପଣଙ୍କୁ ଟିକିଏ ପୂର୍ବରୁ କହୁଥିଲୁ ଆମେ କି 40% ଭୋଟର ହେଉଛନ୍ତି ଆଦିବାସୀ ନୂଆପଡ଼ାରେ। ନୂଆପଡ଼ାରେ ବର୍ତ୍ତମାନ 24 ବର୍ଷର ସ୍ଥିର ସରକାର ଥିବା ସତ୍ତ୍ୱେ, 24 ବର୍ଷର ସ୍ଥିର ସରକାର ଥିଲା, ବର୍ତ୍ତମାନ ଦେଢ଼ ବର୍ଷର ସତ୍ତା ଯେଉଁ କଥା କୁହା ସରକାର ଆସିଲା ପରେ ମଧ୍ୟ ଇଣ୍ଟିଗ୍ରେଟେଡ୍ ଟ୍ରାଇବାଲ୍ ଡେଭଲପମେଣ୍ଟ ଏଜେନ୍ସି ଗଠନ କରାଯାଇ ପାରିନାହିଁ। ମାନେ ଏମାନଙ୍କର ଯେଉଁ କୁହାଯାଏ ଓଡ଼ିଆ ପୁଅ, ଜଣେ ଓଡ଼ିଆ ଆଦିବାସୀ ପୁଅଙ୍କ ହାତରେ ଶାସନ, କିନ୍ତୁ ଆଦିବାସୀମାନଙ୍କ ପ୍ରତି କାମ କରିବାର ମନୋଭାବ ଆଉ କାମ ଘର ଶୂନ ଆଜ୍ଞା। ସେଥିପାଇଁ ତ ଖାଲି ଏମିତି ଜିଏସ୍ଟି, ଯେଉଁ କେନ୍ଦୁପତ୍ର ତୋଳାଳିମାନଙ୍କର ଜିଏସ୍ଟିକୁ ସେମାନେ 18% ଥିଲା, ତାକୁ କମେଇ ଦେଇକି 5% କରିଦେଲେ। ସେଥିରେ ଯେଉଁ ଚିତ୍କାର କରୁଛନ୍ତି, ସମ୍ପୂର୍ଣ୍ଣ ଦେୟମୁକ୍ତ କରିପାରିଲେ ନାହିଁ। ତାଙ୍କର ସେତିକି କଲିଜା ନାହିଁ ଏ ସତ୍ତାଧାରୀ ଦଳର, କେନ୍ଦୁପତ୍ର ତୋଳାଳିମାନଙ୍କର ଜିଏସ୍ଟିକୁ ସମ୍ପୂର୍ଣ୍ଣ ଜିଏସ୍ଟି ମୁକ୍ତ କରିଦେବା ପାଇଁ କରିପାରିଲେ ନାହିଁ, ସେ ସତ୍ସାହସ ନାହିଁ। ତେଣୁ ଆପଣ ଏମିତି ଅନେକ ଉଦାହରଣ ରହିଛି ଆଦିବାସୀ ବିରୋଧୀର। ଆଦିବାସୀ ଆପଣ ଦେଖିଥିବେ, ଦେଢ଼ ବର୍ଷ ଭିତରେ ଆଦିବାସୀମାନଙ୍କ ଉପରେ କେଉଁଭଳି ଭାବରେ ଅତ୍ୟାଚାର କରାଯାଇଛି। ମହିଳାମାନଙ୍କୁ ଆପଣ ଦେଖିଥିବେ, ତାଙ୍କ ମୁହଁରେ ବିଷ୍ଠା ଲଗେଇକି କେଉଁ ଭଳିଆ ଭାବରେ ତାଙ୍କୁ ଉଲଗ୍ନ କରିକିରି ମାନେ ରାସ୍ତାରେ ବୁଲାଯାଇଛି, ମାନେ ସେକେଣ୍ଡ ମଣିପୁର କରିଦିଆଯାଇଛି। ତେଣୁ ଆଦିବାସୀ ବିରୋଧୀ ମନୋଭାବ ରଖୁଥିବା ମାନେ ସରକାର, ଯେଉଁ ବର୍ତ୍ତମାନର ସରକାର, ଦେଢ଼ ବର୍ଷର ସରକାର, କଥା କୁହା ସରକାର, ନୂଆପଡ଼ାରେ କେଉଁ କେଉଁ କାର୍ଯ୍ୟକାରିତା ଉପରେ ଜିତିଯିବ ଆଜ୍ଞା? ତେଣୁ ନିଶ୍ଚିତ ଭାବରେ ନୂଆପଡ଼ା ଇଲେକ୍ସନରେ ଆପଣ ଏତିକି ତ ଆମେ କହିପାରିବୁ କି ବହୁ ଆଗରେ ଆମେ ଅଛୁ, ବହୁ ଆଗରେ।
1100 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆପଡ଼ାବାସୀ କ'ଣ ଏଥିରେ ଆକୃଷ୍ଟ ହେବେନି?
ଘୋଷଣା କରିବା, ଘୋଷଣା ତ ହୁଏ, ତା ଭିତରୁ ଆପଣ ଯେଉଁ କହିବେ ଏତିକି ବଜେଟର ଘୋଷଣା ହୁଏ, ଶୁଣିବାକୁ ଆଜ୍ଞା ଭଲ ଲାଗେ। ତା ଭିତରୁ କେତେ ଖାଇବେ ନେତା ମନ୍ତ୍ରୀ, କିଏ କେତେ ଖାଇବେ, ସେଟା ତ ପୁଣି ଅଛି ନା। ସେଟା ଲୋକଙ୍କ ଶୁଣିବା ପାଇଁ କରାଗଲା। ବର୍ତ୍ତମାନର ସରକାର, କଥା କୁହା ସରକାର, କଥା କଥାରେ ସଫଳତା ଗଣା ଚାଲିଛି। କାର୍ଯ୍ୟକର ଆଜ୍ଞା ଶୁଣ, ବାର ବାର କହିବି, ସଫଳତା ଗଣା ଚାଲିଛି। ଆମେ ମନା କରୁନୁ ସଫଳତା ଗଣା ଯାଉନି, ସଫଳତା ଗଣା ଚାଲୁଛି, କିନ୍ତୁ କଥାରେ କଥାରେ ଚାଲିଛି, କଥାରେ କଥାରେ କାର୍ଯ୍ୟ ହେଉଛି। କିନ୍ତୁ କାର୍ଯ୍ୟଘର ଆପଣମାନେ ଆମଠୁ ବେଶ ଭଲ ଭାବେ ଜାଣନ୍ତି, ଆପଣ ପ୍ରତି ମୁହୂର୍ତ୍ତ ଫିଲ୍ଡରେ ରୁହନ୍ତି, କାର୍ଯ୍ୟଘର ଆକ୍ଚୁଆଲି କେତେ ମାତ୍ରାରେ କାର୍ଯ୍ୟଘର ବିଗ୍ ଜିରୋ। ତେଣୁ ଆପଣ ପ୍ରକଳ୍ପ ଏତେ ଘୋଷଣା କଲେ ସବୁ ବାବଦରେ, ସେ ଆସିବା ଦିନଠୁ ଦେଢ଼ ବର୍ଷ ଭିତରେ ବିଭିନ୍ନ ବଜେଟ୍ ଘୋଷଣା ହେଉଛି, ଏଇ ବାବଦରେ ଏତେ, ଏଇ ବାବଦରେ ଏତେ, ସେ ଫିଗରକୁ ଯାଆନ୍ତୁ ନାହିଁ। ମୁଁ ବାର ବାର କହିବି, ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ସେ ବଜେଟ୍ର ଫିଗରକୁ ଯାଆନ୍ତୁ ନାହିଁ। ତାହା ଶୁଣିବାକୁ ସୁନ୍ଦର, ପ୍ରକୃତରେ ସେଥିରୁ ନେତା ମନ୍ତ୍ରୀଙ୍କ ଭାଗ କେତେ, କେତେ ବୁଲେଇବା ଚକ୍କରରେ ଅଛନ୍ତି, କେତେ ଚଳୁ କରିବା ଚକ୍କରରେ ଅଛନ୍ତି, ତାହା ପ୍ରଧାନ ଲକ୍ଷ୍ୟ। ସାଧାରଣ ଲୋକଙ୍କ ସ୍ୱାର୍ଥରେ ହେଇନି ବଜେଟ୍ ଘୋଷଣା। ସାଧାରଣ ଲୋକଙ୍କୁ କେବଳ ଶୁଣିବା ପାଇଁ ବଜେଟ୍ ଘୋଷଣା ହେଇଛି, କାମ ପାଇଁ ନୁହେଁ ଆଜ୍ଞା।
ଅନ୍ୟପଟେ ବିଜେଡ଼ିର ଅଭିଯୋଗ, କଂଗ୍ରେସ ନିଜେ ପ୍ରାର୍ଥୀ ପାଇଲାନି, ସେଥିପାଇଁ ସ୍ୱାଧୀନ ପ୍ରାର୍ଥୀଙ୍କୁ ଆଗ ନାମ ଘୋଷଣା କରିଦେଲା।
ସ୍ୱାଧୀନ ପ୍ରାର୍ଥୀଙ୍କୁ ନାମ ଘୋଷଣା କଲା ନୁହେଁ, କଂଗ୍ରେସର କର୍ମୀ ସେ ଜଣେ ବହୁତ ଆଗଧାଡ଼ିର କର୍ମୀ, ବହୁତ ସଚୋଟ କର୍ମୀ। ସିଏ କୌଣସି ବ୍ୟକ୍ତିଗତ କାରଣ ହିସାବରୁ ସେ ନିର୍ବାଚନ ଲଢ଼ିଥିଲେ ସ୍ୱାଧୀନ ଭାବେ।
ସ୍ୱାଧୀନ ଭାବେ ଲଢ଼ିବାଟା ଯେ ସିଏ କଂଗ୍ରେସର କର୍ମୀ ନୁହେଁ, ଆପଣ ମନା କରିପାରିବେ ନାହିଁ। ସ୍ୱାଧୀନ ସିଏ କଂଗ୍ରେସର କର୍ମୀ ଥିଲେ, ବର୍ତ୍ତମାନ ଅଛନ୍ତି, ଆଗକୁ ମଧ୍ୟ ରହିବେ। କିନ୍ତୁ ସେ କୌଣସି ବ୍ୟକ୍ତିଗତ କାରଣରୁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ। ବର୍ତ୍ତମାନ ସେ ମନ କଲେ କି ମୁଁ କଂଗ୍ରେସରୁ ଲଢ଼ିବି। ତେଣୁ କଂଗ୍ରେସକୁ କାହିଁ ପ୍ରାର୍ଥୀ ମିଳିବନି ଆଜ୍ଞା? ତମେ ହେଲ ଭୋଟ ଚୋର, ଇଭିଏମ୍ ଚୋର। ଇଭିଏମ୍ରୁ ତ ଚୋରି କରୁଥିଲ, ତାପରେ ଭୋଟ ଚୋରି କଲ, ତାପରେ ବର୍ତ୍ତମାନ ପ୍ରାର୍ଥୀ ଚୋରି କରୁଛ। ଯେଉଁ କୁହାଯାଏ ଆପଣଙ୍କର, ଆପଣ ବିଜେଡ଼ିରେ ଭୋଟ ଦେବା ଯାହା, ବିଜେପିକୁ ଭୋଟ ଦେବା ସେଇଆ। ଯେଉଁ ଦଳ, ଯେଉଁ ସରକାର, ଯେଉଁ ପୂର୍ବ ସରକାର, ଯେଉଁ ସରକାର ଥିଲା, ଯିଏ ନବୀନ ନିବାସ ଭିତରେ ଯେଉଁଠି ଜଣେ ଅଣ ଓଡ଼ିଆଙ୍କ ପାଖରେ ମୁଣ୍ଡ ନୁଆଇଁ ଦେଇଛନ୍ତି, ଯେଉଁ ଦଳ, ଯେଉଁ ନେତା ମନ୍ତ୍ରୀମାନେ, ଯେଉଁ ପୂର୍ବ ସରକାରର, ସେମାନଙ୍କଠୁ ଆପଣ କ'ଣ ଆଶା କରିବେ? ଏ ଦଳ ଧୀରେ ଧୀରେ, ଯେଉଁ ପୂର୍ବ ସରକାର ବିଜେଡ଼ି ଦଳ ବର୍ତ୍ତମାନ ଧୀରେ ଧୀରେ ପ୍ରତି ଜାଗାରେ ଓଡ଼ିଶାର ମୁଖିଆ ଶୂନ୍ୟ ହେଉଛି। ଆଉ କିଛି ଦିନ ପରେ ଆପଣ ଦେଖିବେ, ନେତା ମନ୍ତ୍ରୀଙ୍କର ଏତେ ଆକ୍ରୋଶ ରହିଛି ଯେ ସେମାନେ ଦଳ ଛାଡ଼ିବେ, ନହେଲେ ଦଳରୁ ଏଇଭଳି ଭାବରେ ପ୍ରାର୍ଥୀ ହେଇ କୁଆଡ଼େ ଚାଲିଯିବେ। ଆଉ ଶେଷରେ ପୂର୍ବ ସରକାରର ଦଳ ମାନେ ଯେଉଁ କୁହାଯାଏ ଏର ଅସ୍ତିତ୍ୱ ହିଁ ରହିବ ନାହିଁ। ବର୍ତ୍ତମାନ ମୁଖିଆ ଶୂନ୍ୟ ହେଉଛନ୍ତି, ନେତା ମନ୍ତ୍ରୀ ଶୂନ୍ୟ ହେଇଯିବେ, ତାପରେ ଦେଖିବେ ଦଳ ହିଁ ରହିବ ନାହିଁ।
କିନ୍ତୁ ନୂଆପଡ଼ାରେ ତ ଭିନ୍ନ ସ୍ଥିତି ଦେଖିବାକୁ ମିଳୁଛି। ବିଜେଡ଼ିରେ ବାରମ୍ବାର ମିଶ୍ରଣ ପୂର୍ବ ପୁଣି କଂଗ୍ରେସ କର୍ମୀ ଯୋଗ ଦେଉଛନ୍ତି।
ମିଶ୍ରଣ ପର୍ବ ନିର୍ବାଚନ ପୂର୍ବରୁ ଯେଉଁ ବି ନିର୍ବାଚନ ହଉ, ଦଳ ଅଦଳ ବଦଳ କରିବା, ଦଳରେ ଯୋଗ ଦେବା ଗୋଟେ ପାର୍ଟ ଅଫ୍ the election. ଏଇଟାରେ ଫାଇନାଲ ରେଜଲ୍ଟ ଉପରେ କୌଣସି ପ୍ରଭାବ ପଡ଼େ ନାହିଁ। ଏଇଟା ପାର୍ଟ ଅଫ୍ the election. ତେଣୁ ଯୋଗ ଦେବେ, ଦଳ ଅଦଳ ବଦଳ କରିବେ, ଏଥିରେ କୌଣସି ଫରକ ପଡ଼ିବ ନାହିଁ କି କଂଗ୍ରେସ ପ୍ରାର୍ଥୀଙ୍କ ଉପରେ କୌଣସି ଫରକ ପଡ଼ିବ ନାହିଁ। ଆଉ କଂଗ୍ରେସ ପ୍ରାର୍ଥୀ ବହୁ ମାତ୍ରା ବିପୁଳ ଭୋଟରେ ବିଜୟ ଲାଭ କରିବେ, ମୁଁ ଆପଣଙ୍କୁ କହୁଛି ଆଜି।